ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସହବନ୍ଧିତ ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ NDUJ, Nuapada District Union of ଜର୍ଣ୍ଣାଲିଷ୍ଟର ସାଧାରଣ ବୈଠକ ସିନାପାଲି ବ୍ଲକ ସଭାଗୃହଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୁଶାନ୍ତ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ନୂଆପଡ଼ାରେ ଓୟୁଜେର ରାଜ୍ୟସ୍ତରୀୟ ସଭା କରାଯିବା ନେଇ ସ୍ଥିରୀକୃତ ହୋଇଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ରହିବା ସହ ଏହି ବୈଠକରେ 2 ଦିନ ଧରି କାର୍ଯ୍ୟକ୍ରମ ହେବା ନେଇ ଆଲୋଚନା ହୋଇଥିଲା। ଏଥିରେ ରକ୍ତଦାନ ଶିବିର, ନୂଆଖାଇ ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30 ଗୋଟି ଜିଲ୍ଲାର ସଦସ୍ୟ ଯୋଗଦାନ କରିଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରି ସୁଚାରୁ ରୂପେ ସଂଗଠିତ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତେ ମତପ୍ରକାଶ କରିଥିଲେ। ଏନେଇ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପ୍ରସନ୍ନ ମହାନ୍ତିଙ୍କୁ ଜିଲ୍ଲା ସଂଘ ତରଫରୁ ଏକ ସ୍ୱୀକୃତି ପ୍ରଦାନ ପାଇଁ ଜଣାଯିବ ବୋଲି ଆଲୋଚନା ହୋଇଛି। ଏହି ସଭାରେ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଓ ସଂଘକୁ ଏକ ରାଜ୍ୟସ୍ତରରେ ଅଗ୍ରଣୀ ସଂଘ ରୂପେ ଗଠନ କରିବା ନେଇ ନୀତିନିୟମ ପାଳନ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହା ବ୍ୟତୀତ ସାମ୍ବାଦିକ ସୁରକ୍ଷା ଆଇନ, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ମାସିକ ସଦସ୍ୟ ଚାନ୍ଦା, ବରିଷ୍ଠ ସାମ୍ବାଦିକ ଖୁଟୁରାମ ସୁନାନୀଙ୍କୁ ଗିରଫ ପ୍ରତିବାଦ, ନୂତନ ସଦସ୍ୟ ଯୋଗଦାନ, ନୀତିନିୟମ ଅନୁସାରେ ଖବର ପରିବେଷଣ କରିବା, ସଂଘର ନୀତିନିୟମ ପାଳନ କରିବା ସମେତ ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ସଂଘର ସଭାପତି ସୁଶାନ୍ତ କୁମାର କର, ସମ୍ପାଦକ ସୀମାଞ୍ଚଳ ମହାପାତ୍ର, କୋଷାଧ୍ୟକ୍ଷ ଅଂଶୁମାନ ଅଗସ୍ତି, ବରିଷ୍ଠ ସାମ୍ବାଦିକ ଶୁଭାଂଶୁ କୁମାର ନାୟକ, ମୃତ୍ୟୁଞ୍ଜୟ ପଣ୍ଡା, ମକାରୁ ବେମାଲ, ରମେଶ ଜଗତ, ନୀଲମଣି ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ଖରସେଲ, ଗୟାରାମ ମେହେର, ଗଣେଶ ରଣା, ରାହୁଲ ରଣା, ଭାଗ୍ୟବାନ ମାଝୀ, ପରମେଶ୍ୱର ମେହେର, ଶ୍ରୀକାନ୍ତ ନାୟକ, ନୀଳାମ୍ବର ନାଗ, ଝଙ୍କେଶ୍ୱର ବନ୍ଦିଛୋର ସମେତ ଅନେକ ଉପସ୍ଥିତ ଥିଲେ। ଶେଷରେ ଗଣେଶ ରଣା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନୂଆପଡ଼ା ଜିଲ୍ଲାରେ ନୂତନ ଭାବରେ Nuapada District Union of Journalist ଜନ୍ମ ହେବା ପରେ ଏହା ତାର ତୃତୀୟ ବୈଠକ ଥିଲା ଏବଂ ବୈଠକ ନ ହେବା ଦ୍ୱାରା ତାର ପଞ୍ଜୀକୃତ ହୋଇପାରୁନଥିଲା। ତେଣୁକରି ଆମର ସାଧାରଣ ବୈଠକ ବସିବା ଜରୁରୀ ଥିଲା ଏବଂ ସାଧାରଣ ବୈଠକ ବସିବା ସହିତ ଆଜି ଆମର ସଂଘର କେମିତି ଆମେ ସଂଘର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ, ସଂଘକୁ ମଜବୁତ କରାଯିବ ଏବଂ ଆଗାମୀ ଦିନରେ ସଂଘ ଓଡ଼ିଶାରେ ନିଜକୁ ପ୍ରତିପାଦିତ କରିପାରିବ, ତା ଉପରେ ବହୁତ ଗୁଡ଼ିଏ ଆଲୋଚନା କରାଯାଇଥିଲା ଏବଂ ସଂଘର କିଛି ନୀତି ନିୟମ ମଧ୍ୟ ଆଜି ନିର୍ଦ୍ଧାରଣ କରାଗଲା। ଏବଂ ଆଗାମୀ ଦିନରେ ସଂଘର ଏକ ବାର୍ଷିକ ବୈଠକ କରାଯାଇ ବାର୍ଷିକ ଉତ୍ସବ କରାଯିବା ସହିତ ରାଜ୍ୟସ୍ତରୀୟ ଏକ କର୍ମଶାଳା କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ କରାଗଲା। ଏବଂ ବିଶେଷ କରି ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଏଠି କୌଣସି ପ୍ରକାର ଶିଳ୍ପ ନାହିଁ, ଏଠାରେ ଲୋକଙ୍କ ପାଖରେ କାମ ନାହିଁ। ତେଣୁକରି ନୂଆପଡ଼ା ଜିଲ୍ଲାର ଯେକୌଣସି କାର୍ଯ୍ୟ ଦୁର୍ନୀତି ମୁକ୍ତ ହେବା କଥା, ଲୋକଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ମିଳିବା ଦରକାର, ସେ ଦିଗରେ ମଧ୍ୟ ଆମ ସଂଘ କିଭଳି କାର୍ଯ୍ୟ କରିପାରିବ ସେଟାକୁ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା।
ସିନାପାଲି ବ୍ଲକ ସଭାଗୃହଠାରେ, ଏହି ସଭାଗୃହରେ ଆଜିର ଆଲୋଚନା ଚକ୍ରରେ ସାମ୍ବାଦିକଙ୍କ ସୁରକ୍ଷା, ସଂଘର ମଜବୁତି ଏବଂ ଅଞ୍ଚଳରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ, ଅଞ୍ଚଳକୁ କିଭଳି ଦୁର୍ନୀତି ମୁକ୍ତ କରାଯିବ ସେ ନେଇ ଆଲୋଚନା ହେଇଥିଲା। ଏବଂ ବିଗତ ଦିନରେ ଜଣେ ବରିଷ୍ଠ ସାମ୍ବାଦିକ ଫୁଟରାମ ସୁନାନୀଙ୍କର ଗିରଫଦାରୀ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆଶା କରିବୁ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଭଳି ବୈଠକ ହେବ ଏବଂ ନୂଆପଡ଼ା ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ସଂଗଠନ ଚିନ୍ତା କରିବ।